ବାଙ୍କି ଏକ କୃଷି ପ୍ରଧାନ ଅଞ୍ଚଳ। ଏଠି 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏମାନଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। ବର୍ତ୍ତମାନ କଖାରୁ ଦର ହ୍ରାସ ନେଇ ଚିନ୍ତାରେ ଚାଷୀ। ରେଟ୍ କମ୍ ଯୋଗୁଁ ଜମିରେ ପଡ଼ି ନଷ୍ଟ ହେଉଛି କଖାରୁ। ପ୍ରାୟତଃ ପାଥପୁର, ଚକୁଳେଶ୍ୱର, ମୁରାରୀପୁର ଆଦି ଅଞ୍ଚଳରେ ପ୍ରତିବର୍ଷ ବହୁଳ ପରିମାଣରେ କଖାରୁ ଚାଷ ହେଉଛି। ହେଲେ ସବୁ ବର୍ଷ ଅପେକ୍ଷା ଏବର୍ଷ କଖାରୁ ଦର କେଜି ପ୍ରତି 2 ଟଙ୍କା ଦର ରହିଥିବା ବେଳେ ଚାଷୀର ମେରୁଦଣ୍ଡକୁ ଭାଙ୍ଗିଦେଇଛି। କଖାରୁ ମୂଲ୍ୟ ହ୍ରାସ ଯୋଗୁଁ କରଜ ଶୁଝିବା ଚିନ୍ତାରେ ଚାଷୀ।
ଯେଉଁ କୁଇଣ୍ଟାଲ କଖାରୁ ପଡ଼ୁଛି ତାକୁ ବେପାରୀ ନେବା ପାଇଁ ରାଜି ନୁହଁ, ଯଦି କହୁଛନ୍ତି 2 ଟଙ୍କା। ତେଣୁ କ'ଣ କରିବୁ ସାର୍? ଯଦି ସରକାର ଆମକୁ ଏଠିକି ସାହାଯ୍ୟ ସହଯୋଗ କିଛି ନଦେବେ, କ୍ଷତିପୂରଣ ନଦେବେ, ତେବେ ଆମର ସମ୍ପତ୍ତି ବାଡ଼ି ଆଜ୍ଞା ବିକ୍ରି କରିବୁ, ନହେଲେ ମୂଲପାତି ଲାଗିକି ସରକାରଙ୍କୁ ମାନେ ଆଣିଥିବା ଟଙ୍କାକୁ ପରିଶୋଧ।
ହର୍ଟିକଲଚର ଆମକୁ କିଛି ସୁବିଧା ମିଳୁନି। ଯଦି ହର୍ଟିକଲଚର ଦିଅନ୍ତା, ସରକାରଙ୍କ ଅନୁଦାନ କିଛି ମିଳନ୍ତା, ଚାଷୀ ଉପକୃତ ଆମେ ହୁଅନ୍ତୁ। ଆମେ କଖାରୁ ଯେଉଁ ସରିଯାଉଛୁ, ଆମେ ଚାହୁଁଛୁ ସରକାର କିଛି କ୍ଷତିପୂରଣ ଆମକୁ ଦିଅନ୍ତୁ।
ଏ ସମ୍ପର୍କରେ ବିଭାଗୀୟ କୃଷି ଉଦ୍ୟାନ ଅଧିକାରୀଙ୍କ ମତ କିନ୍ତୁ ଅଲଗା। ସେ କହିଛନ୍ତି, ଚଳିତ ବର୍ଷ ଅଧିକ କଖାରୁ ଅମଳ ଯୋଗୁଁ ତଥା ଚାଷୀମାନେ ଏ ପ୍ରକାର ଫସଲ ଏକକାଳୀନ କରିବା ହେତୁ ଏଭଳି ସମସ୍ୟା ଉପୁଜିଛି। ସେଥିପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିନଥିବା ଅଭିଯୋଗ ହୋଇଛି। ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ କହି ଚୁପ୍ ହୋଇ ବସିପଡ଼ିଛନ୍ତି।
ଖାଲି କଖାରୁ ନ କରି ସମସ୍ତେ ବି କଖାରୁ କଲେ ଚାଷ ଏକା ସାଙ୍ଗରେ ରେଟ୍ ବି ମାର୍କେଟ କମିଯିବ। ସେଥିପାଇଁ ସେମାନେ ଯେ କରୁଛନ୍ତି, ମାନେ ଭାଗ କରି ଗୋଟେ ଗାଁରେ କିଏ କଖାରୁ କଲରା ଅଲଗା ଅଲଗା ମାନେ କ୍ରପ୍ କଲେ ତାଙ୍କୁ ବିକ୍ରି ବାଟା ପାଇଁ ବି ସୁବିଧା ହୁଏ। ଆମେ ଭେରିଫିକେସନ୍ ଦେଖିବୁ ଜାଗା ଠିକ୍ ଅଛି ନାହିଁ କୋଲ୍ଡ ଷ୍ଟୋରେଜ୍ ପାଇଁ, କିନ୍ତୁ କୋଲ୍ଡ ଷ୍ଟୋରେଜ୍ ପାଇଁ ସୁବିଧା ଅଛି। ଚାହିଁଲେ ଇଣ୍ଡିଭିଜୁଆଲ ଆସିକି କି ଗ୍ରୁପ୍ରେ ଆସି କୋଲ୍ଡ ଷ୍ଟୋରେଜ୍ କରିପାରିବେ।
ଏଭଳି ଘଟଣାରେ ସରକାର ଚାଷୀଙ୍କ ସମସ୍ୟା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କେତେ ଶୀଘ୍ର ଶୀତଳ ଭଣ୍ଡାରର ବ୍ୟବସ୍ଥା କରୁଛନ୍ତି, ତାକୁ ହିଁ ଅପେକ୍ଷା। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.